Hallelujah, hallelujah, hallelujah.
ଥରେ ଜଣେ ବନ୍ଧୁ ମୋତେ ଗୋଟେ ପ୍ରଶ୍ନ ପଚାରିଲେ, ପରିତ୍ରାଣ ନିମନ୍ତେ ଯଦି ଉତ୍ତମ କର୍ମ ଆବଶ୍ୟକ ନାହିଁ, ତାହେଲେ ସେ ସବୁ କର୍ମ କରିବାର ଲାଭ କ'ଣ? ସେଇ ବନ୍ଧୁ ଜଣଙ୍କ ହୃଦୟରେ ଏଇ ପ୍ରଶ୍ନ ଅଛି ଏହା ନୁହେଁ, ଏପରି ଏହି ପ୍ରଶ୍ନଟି ପ୍ରାୟ ସବୁ ଲୋକଙ୍କ ମନରେ ଉଠେ। ଏହି ସମସ୍ୟାର ସମାଧାନ କରିବା ନିମନ୍ତେ ଆମେ ଗୋଟେ ଟିପ୍ପଣୀକୁ ଧ୍ୟାନ କରିବା। ଯଦି ଆମେ 0 0 0 ବା 0 0 0 ଏହି ପ୍ରକାର ଅନେକ ଶୂନ ଲେଖି ଚାଲୁ, ତାର କୌଣସି ମୂଲ୍ୟ ରହେ କି? କେବେ ନାହିଁ। ଆମେମାନେ ଯେତେ ଥର ତାକୁ ଗୁଣନ କଲେ ତାର ଠିକ୍ ଅପରିବର୍ତ୍ତୀ ରହେ। ପରିତ୍ରାଣ ପ୍ରାପ୍ତି ନିମନ୍ତେ ଆମେମାନେ କରୁଥିବା କର୍ମ ଠିକ୍ ସେହିପରି। ସବୁ କର୍ମ ମୂଲ୍ୟହୀନ ଏବଂ ସେସବୁଗୁଡ଼ିକର ସମଷ୍ଟି ମଧ୍ୟ 0 ସହିତ ସମାନ। କିନ୍ତୁ ସେ ସମସ୍ତ ଶୂନ୍ୟ ସହିତ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଯଦି ଆମେ ଯୋଗ କରିବା, ଉଦାହରଣ ସ୍ୱରୂପ 0 0 0 0 ଆମେ ଲେଖି ଚାରିଟା ଜିରୋ ପୂର୍ବରୁ ଯଦି ଆମେ ଗୋଟେ ଏକ ଯୋଗ କରିବା, ଯେତେ ଅଧିକ ସଂଖ୍ୟକ ଶୂନ ବସାଇବା ସେହି ପୂର୍ଣ୍ଣ ସଂଖ୍ୟାର ମାନ ସେତେ ବଢ଼ିବାକୁ ଲାଗିବ। ଆମମାନଙ୍କର ଉତ୍ତମ କାର୍ଯ୍ୟ ମଧ୍ୟ ସେହି ପ୍ରକାର ଏକ ସୁନିଶ୍ଚିତ ମୂଳଦୁଆ ଉପରେ ଆଧାରିତ ହେବା ଆବଶ୍ୟକ। ଏପରି ଉତ୍ତମ କର୍ମ ହିଁ ଫଳପ୍ରଦ ଅଟେ। ଆମେମାନେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଗ୍ରହଣ କରିଥିବା ପରିତ୍ରାଣ ହିଁ ସେହି ସମ୍ପୂର୍ଣ୍ଣ ମୂଳଦୁଆ। ପରିତ୍ରାଣ ପାଇବା ପରେ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ଆମେ ବାଧ୍ୟ ଅଟୁ। ସେ ସମସ୍ତ ପରିତ୍ରାଣର କାରଣ ନୁହେଁ, କିନ୍ତୁ ପରିତ୍ରାଣର ଫଳ ସ୍ୱରୂପ। ଉତ୍ତମ କର୍ମ ସମୂହ ପରିତ୍ରାଣର କାରଣ ନୁହେଁ, କିନ୍ତୁ ପରିତ୍ରାଣର ଫଳ ଅଟେ। ଆପଣ ଗୋଟିଏ ପରିବାରର ଜଣେ ସଭ୍ୟ। ଆପଣ ଆପଣଙ୍କର ପିତାମାତାଙ୍କର ସନ୍ତାନ ରୂପେ ଜନ୍ମଗ୍ରହଣ କରିଥିବାରୁ ତାହା ସମ୍ଭବ ହେଲା। ଆପଣ ନିଜର କୌଣସି ପ୍ରକାର ଚେଷ୍ଟା ହେତୁ ଏହି ପଦବୀଟି ପାଇନାହାନ୍ତି। ଠିକ୍ ସେହି ପ୍ରକାରେ ନିଜର କୌଣସି ଚେଷ୍ଟା ହେତୁ ଏହି ପଦବୀ ଈଶ୍ୱରଙ୍କ ଠାରୁ ମିଳିନାହିଁ। ପରିଶ୍ରମ ବିନା ଆମେମାନେ ପରମେଶ୍ୱରଙ୍କର ସନ୍ତାନ ହୋଇଥାଉ, ପରିତ୍ରାଣ ପାଇଥାଉ। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ, ଯାହାକି ଏଫିସୀ 2:8-9ରେ ଲେଖାଯାଏ। ଆହୁରି ମଧ୍ୟ ଲେଖାଯାଏ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ।